ରାତି 12ଟା, ମାନେ 25 ତାରିଖ ଜଷ୍ଟ ହେଲା ଏବଂ ଯୀଶୁଖ୍ରୀଷ୍ଟ ଜନ୍ମ ଗ୍ରହଣ କରିବେ। ସେଥିପାଇଁ ଭୁବନେଶ୍ୱର କାହିଁକି, ଭୁବନେଶ୍ୱରଠୁ ଆରମ୍ଭ କରିକି ଭାଟିକାନ ସିଟି ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ତେଣୁ ଏଠି ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି ଯେଉଁ ମହାଜାଗରଣ ପର୍ବ ଏବଂ ତାଙ୍କର ଯେଉଁ ଜନ୍ମକୁ ନେଇକି ଯେଉଁ ପର୍ବ ଚାଲିଛି ଏବଂ ବିଭିନ୍ନ ଚର୍ଚ୍ଚର ଯେଉଁ ସବୁ ଯେଉଁ ଅଛନ୍ତି ଫାଦର କିମ୍ବା ପ୍ରିଷ୍ଟ କୁହନ୍ତି, ସେମାନେ ଆସିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ନିହାତି ଯେତେ ପୁରା ଯେତେ କମ୍ୟୁନିଟିର ଲୋକ, ଯେଉଁ ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକ ଅଛନ୍ତି ଭୁବନେଶ୍ୱରରେ ଏବଂ ବାହାରୁ ମଧ୍ୟ, ସେ ପୁରା ଏକଦମ ଖଚାଖଚ ସେଠି ଆସିକି ଅପେକ୍ଷା କରିଛନ୍ତି ଯୀଶୁଙ୍କର ସ୍ପର୍ଶ ପାଇବେ ଏବଂ ତାଙ୍କଠୁ ଆଶୀର୍ବାଦ ନେବେ ଏବଂ ସେଇ ଯେଉଁ ସେଲିବ୍ରେସନ୍ ଅଛି ଯୀଶୁଖ୍ରୀଷ୍ଟଙ୍କର ସେଲିବ୍ରେସନରେ ସାମିଲ ହେବେ, ଜନ୍ମ ଯେଉଁ ସେଲିବ୍ରେସନ୍ ସାମିଲ ହେବେ। ତେଣୁ ଏଠି ବର୍ତ୍ତମାନ ଯେଉଁ ଜନ୍ମଗ୍ରହଣ ହେଲା ପରେ ଯେଉଁ ତାଙ୍କର ଯେଉଁ ବାଇବେଲର ଯେଉଁ ବାର୍ତ୍ତା ରହିଛି, ଯେଉଁ ସେଟା ପ୍ରେମ କୁହନ୍ତୁ, ଦୟା କୁହନ୍ତୁ, କ୍ଷମା କୁହନ୍ତୁ, ଏକୁ କେମିତି ସମସ୍ତଙ୍କ ଭିତରେ ବଣ୍ଟାଯିବ ଏବଂ ସମସ୍ତେ କେମିତି ଏହାକୁ ଆଦରି ନେବେ ଏବଂ ଯେଉଁ ଯୀଶୁ ଯେଉଁ ଜନ୍ମଗ୍ରହଣ କରିଥିଲେ ଏବଂ ଈଶ୍ୱରଙ୍କର ପୁତ୍ର ବୋଲି ତାଙ୍କୁ କୁହାଯାଉଛି, ସେଇ ଯେଉଁ ବାର୍ତ୍ତା ରହିଛି ବାଇବେଲରେ, ତାକୁ ଯେଉଁ ଫାଦର ଅଛନ୍ତି ସେ ସେଇଗୁଡ଼ିକୁ ଅବଗତ କରୁଛନ୍ତି ସମସ୍ତଙ୍କୁ ଯେ ଏଇ ଯେଉଁ ବାର୍ତ୍ତାକୁ ସମସ୍ତେ ଜୀବନ ସାରା ତାକୁ କେମିତି ଧାରଣ କରିବେ।